ଆଜି ଆମେ ଭଗ୍ନାଂଶ ବିଷୟରେ ପଢ଼ିବା। ତ ଭଗ୍ନାଂଶକୁ ସାଧାରଣତଃ ଆମେ କେମିତି ଲେଖିଥାଉ? 3 ବିଭକ୍ତ 8। ତ ଏଇ ଯେଉଁ 3 ବିଭକ୍ତ 8ର ଏଇ ଯେଉଁ 3 ହେଉଛି ଲବ ଆଉ 8 ହେଉଛି ହର। ଆଗରୁ ମଧ୍ୟ ଆମେ ଜାଣିଛୁ, ତ ଉପରଟା ହେଉଛି ଲବ ଆଉ ତଳଟା ହେଉଛି ହର। ୟାକୁ ଆଧାର କରିକି ଆମର ଭଗ୍ନାଂଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ପ୍ରକୃତ ଭଗ୍ନାଂଶ, ଅନ୍ୟଟି ହେଉଛି ଅପ୍ରକୃତ ଭଗ୍ନାଂଶ। ତ ପ୍ରକୃତ ଭଗ୍ନାଂଶ କ'ଣ? ପ୍ରକୃତ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନ ସଂଖ୍ୟାର ଲବ ସାନ ଓ ହର ବଡ଼, ତାକୁ ଆମେ ପ୍ରକୃତ ଭଗ୍ନାଂଶ ବୋଲି କହିଥାଉ। ଉଦାହରଣ ଆମେ ନେଇପାରିବା 1 ବିଭକ୍ତ 3, 5 ବିଭକ୍ତ 8, 7 ବିଭକ୍ତ 9, ଏମିତି ଆମେ ଆହୁରି ଅନେକ ଉଦାହରଣ ନେଇପାରିବା। ଅପ୍ରକୃତ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନ ସଂଖ୍ୟାର ଲବ ବଡ଼ ଓ ହର ସାନ। ଉଦାହରଣ 5 ବିଭକ୍ତ 3। ଏଠି ଆମର କ'ଣ ହର ଲବ ବଡ଼ ଅଛି ଆଉ ହର ସାନ ଅଛି। ସେମିତି 4 ବିଭକ୍ତ 3, 7 ବିଭକ୍ତ 5, ଏହିପରି ଭାବରେ ଆମେ ଅପ୍ରକୃତ ଭଗ୍ନାଂଶ ଲେଖିଥାଉ। ତ ଅପ୍ରକୃତ ଭଗ୍ନାଂଶର ଅନ୍ୟ ଏକ ରୂପ ଆମେ ଲେଖିଥାଉ, ସେଟା ହେଉଛି ମିଶ୍ର ଭଗ୍ନାଂଶ। ବର୍ତ୍ତମାନ ଆସ ଜାଣିବା ମାନକ ଭଗ୍ନାଂଶ। ମାନକ ଭଗ୍ନାଂଶ ହେଉଛି ଯେଉଁ ଭଗ୍ନ ସଂଖ୍ୟାର ଲବ ଓ ହରର ସାଧାରଣ ଗୁଣନୀୟକ ମୌଳିକ ଗୁଣନୀୟକ ନାହିଁ, ତାହାକୁ ମାନକ ଭଗ୍ନାଂଶ କୁହାଯାଏ। ତାର ମଧ୍ୟ ଉଦାହରଣ ନେଇପାରିବା। ଉଦାହରଣ କ'ଣ ନେଇପାରିବା? ଯେମିତି 1 ବିଭକ୍ତ 5, 3 ବିଭକ୍ତ 8 ହେଲା। ଏଇଟା ହେଉଛି ଆମର ମାନକ ଭଗ୍ନାଂଶ। କିନ୍ତୁ ଆମେ ଯଦି ଲେଖିବା 5 ବିଭକ୍ତ 10, ତ ଏଇଟା ଗୋଟେ ମାନକ ଭଗ୍ନାଂଶ ହେବ ନାହିଁ, କାରଣ 5ର ମୌଳିକ ସାଧାରଣ ଗୁଣନୀୟକ ହେଉଛି 5 ଆଉ 10ର ମୌଳିକ ସାଧାରଣ ଗୁଣନୀୟ ହେଉଛି 2 ଆଉ 5। ତ ଏଠି ସାଧାରଣ ଗୁଣନୀୟକ ରହିଯାଉଛି, ତେଣୁ ଏହାର ଏଇଟା ଗୋଟେ ଆମର ମାନକ ଭଗ୍ନାଂଶ ହେଇପାରିବ ନାହିଁ। ତ ଚାଲ ଆଉ ଥରେ ଆମେ ଏ ଟିକେ ସବୁକିଛି ଆଉ ଥରେ ମନେ ପକେଇଦେବା। ଭଗ୍ନାଂଶ ହେଉଛି ଆମର ଦୁଇ ପ୍ରକାର। ଗୋଟେ ହେଉଛି ପ୍ରକୃତ ଭଗ୍ନାଂଶ, ଅପ୍ରକୃତ ଭଗ୍ନାଂଶ। ପ୍ରକୃତ ଭଗ୍ନାଂଶରେ ଆମର ଲବ ସାନ ହର ବଡ଼, ଅପ୍ରକୃତ ଭଗ୍ନାଂଶରେ ଲବ ବଡ଼ ହର ସାନ। ଅପ୍ରକୃତକୁ ଆମେ ଅନ୍ୟ ଏକ ରୂପରେ ଲେଖୁ, ସେଟା ହେଉଛି ମିଶ୍ର ଭଗ୍ନାଂଶ। ଆଉ ଗୋଟେ ହେଉଛି ଆମେ ପଢ଼ିଲୁ ମାନକ ଭଗ୍ନାଂଶ। ଆଶା କରୁଥିବି ବୁଝିପାରୁଥିବେ। ଧନ୍ୟବାଦ।